ଲାଲବାହିନୀର ଯୋଜନା ପଣ୍ଡ ହୋଇଛି। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ରାସ୍ତାରେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିଲା ଆଇଡି, ଯାହାକୁ ନିଷ୍କ୍ରିୟ କରାଯାଇଛି। ନଜର ପକାଇବା ସେ ଦୃଶ୍ୟ ଉପରେ ମଧ୍ୟ ଯେ କିଭଳି ଭାବେ ଏହାକୁ ନିଷ୍କ୍ରିୟ କରାଯାଇଛି, ଯେତେବେଳେ କି ଭୟଙ୍କର ଇଏ ଶବ୍ଦ କରି ବିସ୍ଫୋରଣ ହେଉଛି, ଫଳରେ ଏକ ବଡ଼ ବିପଦ ଟଳି ଯାଇଛି। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ। ଭଲ ଭାବେ ଆପଣ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଯେତେବେଳେ କି ଆକୁ ନିଷ୍କ୍ରିୟ କରାଯାଉଥିଲା କିଭଳି ଇଏ ବିସ୍ଫୋରଣ କରୁଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ନକ୍ସଲ ରାସ୍ତାରେ ଖଞ୍ଜିଥିଲେ ପ୍ରାୟ 25 କେଜିର ଏଇ ଲ୍ୟାଣ୍ଡମାଇନ୍। ତା ସହିତ ମାଓବାଦୀଙ୍କର ଏଇ ଚାଲକୁ କିନ୍ତୁ ପଣ୍ଡ କରିଦେଇଛନ୍ତି ଜବାନ। ଲ୍ୟାଣ୍ଡମାଇନ୍ ଡିଟେକ୍ଟରରେ ଏହି ଆଇଡି ଠାବ ହେବା ପରେ ଏହାକୁ ନିଷ୍କ୍ରିୟ କରାଯାଇଛି। ଉସୁର ଥାନା ଅନ୍ତର୍ଗତ ଆବାପାଲି ଜଙ୍ଗଲ ରାସ୍ତାରେ ଡିଆରଜି ଓ ସିଆରପିଏଫ ବାହିନୀ ଜବାନ ମିଳିତ କମ୍ବିଂ ଅପରେସନକୁ ଯାଇଥିବା ବେଳେ ଉସୁରଠାରୁ 3 କିଲୋମିଟର ଦୂର ଧାନମଣ୍ଡି ନିକଟସ୍ଥ ମୁଖ୍ୟ ରାସ୍ତା ଉପରେ ଆଇଡି ଲଗାଇଥିଲେ ମାଓବାଦୀ। ହେଲେ ଯବାନମାନେ ଏହାକୁ ଚିହ୍ନଟ କରି ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦେଇଛନ୍ତି। এই ଦୃଶ୍ୟ ଦେଖିଲେ ଯା ଆପଣ ବୁଝିପାରୁଥିବେ ଯେ କିଭଳି ଭାବେ ଯଦି ଏହାକୁ ଡିଟେକ୍ଟର ମାଧ୍ୟମରେ ଏହାକୁ ଯଦି ଡିଟେକ୍ଟ ନ କରାଯାଇଥାନ୍ତା, ତାହେଲେ ଇଏ କେତେ ବଡ଼ ବିସ୍ଫୋରଣ କରିଥାନ୍ତା, କେତେ କ୍ଷତି ହୋଇଥାନ୍ତା। ସୁରକ୍ଷା ବାହିନୀକୁ ଟାର୍ଗେଟ କରାଯାଇଥିଲା ଏବଂ ମାଓବାଦୀମାନେ ରାସ୍ତା ମଝିରେ ଏକ ପ୍ଲାଷ୍ଟିକ ଡ୍ରମ୍ରେ 25 କିଲୋଗ୍ରାମର ଏହି ଆଇଡି ପୋତିଥିଲେ। ସୁରକ୍ଷା ବାହିନୀର ଯାନବାହନକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମାଓବାଦୀମାନେ କମାଣ୍ଡ ସୁଇଚ୍ ସିଷ୍ଟମ ବ୍ୟବହାର କରି ମୁଖ୍ୟ ରାସ୍ତାରେ ଏକ ପ୍ଲାଷ୍ଟିକ କଣ୍ଟେନର ଭିତରେ ଏହି ଆଇଡି ଖଞ୍ଜିଥିଲେ। ହେଲେ ସୁରକ୍ଷା ବାହିନୀ ନକ୍ସଲଙ୍କର ଏହି ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ସଫଳ ହୋଇଛନ୍ତି। ଆପଣ ଦୁଇଟି ଚିତ୍ର ମଧ୍ୟ ଦେଖିପାରୁଛନ୍ତି ସେହି ସମୟରେ ଯେତେବେଳେ କି ତାକୁ ଡିଟେକ୍ଟ କରାଯାଇଥିଲା କିଭଳି ବିସ୍ଫୋରଣ ଘଟୁଛି। ଅନ୍ୟ ସମୟରେ ଆପଣ ଦେଖୁଛନ୍ତି ଅନ୍ୟପଟେ ଯେତେବେଳେ କି ଖଞ୍ଜା ଯାଇଥିଲା କେଉଁଠାରେ, ସେ ସ୍ଥାନ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଯେଭଳି ଭାବେ ସେମାନଙ୍କର ଯୋଜନା ରହିଥିଲା, ସୁରକ୍ଷା ବାହିନୀକୁ ଟାର୍ଗେଟ ଏମାନେ କରିଥିଲେ କିଛି ବଡ଼ ବିସ୍ଫୋରଣ କରିବାର, ଇଏ ଯେଉଁ ଚାଲ କରିଥିଲେ ସେଇ ଚାଲ ନିହାତି ଭାବେ ଗୋଟେ ପ୍ରକାର ପଣ୍ଡ ହୋଇଛି ବା ମାଓବାଦୀଙ୍କର ଯେଉଁ ଯୋଜନା ରହିଥିଲା, ଯେଉଁ ପ୍ଲାନ୍ ରହିଥିଲା, ତାହା ସଫଳ ବର୍ତ୍ତମାନ ହୋଇପାରି ନାହିଁ। କାରଣ ସୁରକ୍ଷା କର୍ମୀ ଜାଣିପାରିଥିଲେ ଏ ବଡ଼ ବିସ୍ଫୋରଣ କଥା, ଏଇ ଯୋଜନାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷା ବାହିନୀ। ଲାଲ ବାହିନୀର ଏଇ ଯୋଜନା ରହିଥିଲା, ସୁରକ୍ଷା କର୍ମୀଙ୍କୁ ଏମାନେ ଟାର୍ଗେଟ କରିଥିଲେ। ଏ ବିସ୍ଫୋରଣର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଛନ୍ତି ଇଏ କେତେ ବଡ଼ ଯେତେବେଳେ କି ଆକୁ ଡିଟେକ୍ଟ କରାଯାଇଥିଲା। ତା ସହିତ ବାରମ୍ବାର ମଧ୍ୟ ଏଭଳି ଭାବେ ସୁରକ୍ଷା କର୍ମୀ ସର୍ବଦା ଲାଲ ବାହିନୀର ଟାର୍ଗେଟରେ ରହିଥାନ୍ତି। କେତେବେଳେ ଏଭଳି କିଛି ଘଟଣା ମଧ୍ୟ ଆମେ ଦେଖି ଆସୁଛୁ, ଅଘଟଣ ଦେଖି ଆସିଛୁ ଯେ କିଭଳି ଭାବେ ଯେତେବେଳେ କି ଟାର୍ଗେଟରେ ରହିଥାନ୍ତି ବିସ୍ଫୋରଣ ହୋଇଛି ଏବଂ ଶହୀଦ ମଧ୍ୟ ହୋଇଛନ୍ତି କିଛି ଯବାନ। କିନ୍ତୁ ସର୍ବଦା ଏହି ମାଓବାଦୀଙ୍କୁ କିଭଳି ଭାବେ ମାତ୍ ଦିଆଯାଇପାରିବ ସେଥିପାଇଁ ରଣନୀତି ମଧ୍ୟ ଗୋଟେ ପ୍ରକାର ଏମାନଙ୍କ ପାଇଁ କରାଯାଉଛି, ଏମାନଙ୍କୁ ନିପାତ କିଭଳି ଭାବେ କରାଯାଇପାରିବ। ତଥାପି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରଞ୍ଜିତ ସାହା ରହୁଛନ୍ତି। ରଞ୍ଜିତ, ଇଏ ଯେଭଳି ଭାବେ ଆମେ ଦୃଶ୍ୟ ଦେଖୁଛୁ, ମାଓବାଦୀ ମାନଙ୍କର ଚାଲ ବର୍ତ୍ତମାନ ଗୋଟେ ପ୍ରକାର ପଣ୍ଡ ହୋଇଛି। ପୁରା ଘଟଣାକୁ ନେଇ କଣ ସୂଚନା ଦେବାକୁ ଚାହିଁବେ, ସ୍ଥିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ମାଓବାଦୀଙ୍କର ଚାଲ ତ ନିଶ୍ଚିତ ଭାବରେ ପଣ୍ଡ ହୋଇଛି, କିନ୍ତୁ କେତେ ଭୟଙ୍କର ଥିଲା ଏଇ ଯେଉଁ ଆଇଡି, ଏଇ ଲ୍ୟାଣ୍ଡମାଇନ୍ଟି, ତାହା ଏଇ ଚିତ୍ର ହିଁ ବୟାନ କରୁଛି। ଦେଖନ୍ତୁ, 30 ଫୁଟ ଉପରକୁ ପ୍ରାୟ ଉଠି ଯାଉଛି ଯେଉଁ ବିସ୍ଫୋରଣର ମାଟି ଅଂଶ ଏବଂ ସେଇ ସ୍ଥାନରେ ବଡ଼ ଧରଣର ଏକ ଗାତ ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ଉସୁର ଥାନାରୁ ଯେଉଁ ଡିଆର୍ଜି ବାହିନୀ ଏବଂ ସିଆର୍ପିଏଫ୍ ବାହିନୀ ମିଳିତ ଭାବରେ ଯେଉଁ ଅବାପଲ୍ଲୀ ଅଞ୍ଚଳକୁ ଯେଉଁ କମିଂ ଅପରେସନ୍ ପାଇଁ ବାହାରିଥିଲେ, ସେଠାରେ ମୁଖ୍ୟ ରାସ୍ତା ଉପରେ ଯେଉଁ ଧାନ ମଣ୍ଡି ରହିଛି, ଧାନ ମଣ୍ଡି ନିକଟରେ ମୁଖ୍ୟ ରାସ୍ତା ଉପରେ ହିଁ ଏହି ଲ୍ୟାଣ୍ଡମାଇନ୍ଟିକୁ ପ୍ଲାଣ୍ଟ କରିଥିଲେ ମାଓବାଦୀମାନେ। ଯେହେତୁ ଦେଖନ୍ତୁ, ଧାନ ମଣ୍ଡିରେ ସାଧାରଣ ଆଦିବାସୀମାନେ ଯିବା ଆସିବା କରିଥାନ୍ତି, ତେଣୁ ତାଙ୍କ ଉପରେ କେହି ଡାଉଟ୍ କରିବେ ନାହିଁ, ଏହିପରି କିଛି ଆଶା ନେଇକି ସେମାନେ ସେଠାରେ ଯେଉଁ ଲ୍ୟାଣ୍ଡମାଇନ୍କୁ ପ୍ଲାଣ୍ଟ କରିଥିଲେ ଏବଂ ଧାନ ମାଣ୍ଡି ଭିତରେ ସେମାନେ ଏକ ସୁଇଚ୍ ରଖିଥିଲେ। ସେ ସୁଇଚ୍ ଦ୍ୱାରା ସେମାନେ ଏଇ ଯେଉଁ ଯବାନକୁ ଏଇ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ହିଁ ଯେଉଁ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସେ ଯବାନମାନେ ଏଇ ଯେଉଁ ଲ୍ୟାଣ୍ଡମାଇନ୍ଟିକୁ ଠାବ କରିଥିଲେ ଏବଂ ପାଖାପାଖି 25 କିଲୋଗ୍ରାମ ଓଜନର ଯେଉଁ ଆଇଡି ଥିଲା, ଯେଉଁ ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ଥିଲା, ରାସ୍ତା ଭିତରେ ପ୍ଲାଣ୍ଟ କରାଯାଇଥିଲା, ତାକୁ ଠାବ କରିବା ପରେ ସେ ତାରକୁ ଖୋଜି ବାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। କିନ୍ତୁ ତାହାକୁ ଉଠେଇ ନଥିଲେ ଯବାନମାନେ, ଯେହେତୁ ସେଠାରେ ବିପଦ ରହିଥିଲା। ଯଦି ଏହାକୁ ଉଠେଇଥାନ୍ତେ ତାହେଲେ ବିପଦପୂର୍ଣ୍ଣ ଭାବରେ ବିସ୍ଫୋରଣ ମଧ୍ୟ ହୋଇଥାନ୍ତା। ତେଣୁ ଏହାକୁ ବ୍ଲାଷ୍ଟ କରିଥିଲେ ଏବଂ ବ୍ଲାଷ୍ଟର ସେହି ସମୟର ଚିତ୍ର ବି ଆପଣ ଦେଖୁଛନ୍ତି, କେତେ ବଡ଼ ଧରଣର ଥିଲା ଏହି ବିସ୍ଫୋରଣ। ଏବଂ ଯଦି ଏହା ଯବାନଙ୍କ ପାଖରେ ବିସ୍ଫୋରଣ ହେଇଥାନ୍ତା ପ୍ରିୟଙ୍କା, ତାହେଲେ ଏକ ବଡ଼ ଧରଣର କ୍ଷତି ନିଶ୍ଚିତ ଭାବରେ ହେଇଥାନ୍ତା। କିନ୍ତୁ ଯାହା ହଉ, ଦେଖନ୍ତୁ, ଆମେ ଏଇଠି କହିପାରିବା ନିଶ୍ଚିତ ଭାବରେ ଯେଉଁ ମାଓବାଦୀଙ୍କର ଯେଉଁ ଥିଲା ଇଚ୍ଛା ଥିଲା, ତାହାକୁ କେଉଁଠି ନା କେଉଁଠି ବିଫଳ ହେଇଛି ଏବଂ ଯବାନମାନେ ସୁରକ୍ଷିତ ଅବସ୍ଥାରେ ଯେଉଁ ଲ୍ୟାଣ୍ଡମାଇନ୍କୁ ଠାବ କରିପାରିଛନ୍ତି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ରଞ୍ଜିତ, ଆପଣ ଯାହା କହୁଛନ୍ତି, କିନ୍ତୁ ଆମେ ଅନେକ ସମୟରେ ଦେଖି ଆସୁଛୁ, ପୂର୍ବରୁ ମଧ୍ୟ ଏଭଳି କିଛି ଇନସିଡେଣ୍ଟ ମଧ୍ୟ ନଜର ଆସିଥିବା ଆମେ ଦେଖିଛୁ, ଯେତେବେଳେ କି ମାଓବାଦୀ ମାନେ ଇ ଚାଲ ରଚିଥାନ୍ତି, ଯୋଜନା କରିଥାନ୍ତି, ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଅଘଟଣ ବା ଦୁର୍ଘଟଣା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ବିସ୍ଫୋରଣର ସୂଚନା ମଧ୍ୟ ଆସିଛି। କିନ୍ତୁ ଏବେ ଯେଭଳି ଭାବେ ଇଏ ପଣ୍ଡ କରିଦିଆଯାଇଛି, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ କିଭଳି ନିପାତ କରାଯାଇପାରିବ ସେ ନେଇ ଯେତେବେଳେ ରଣନୀତି କଥା କହିବା, ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ରଞ୍ଜିତ?
ଦେଖନ୍ତୁ, ଛତିଶଗଡ଼ରେ ତ ଲଗାତାର ଭାବରେ ଅପରେସନ ଜାରି ରହିଛି। ଯେହେତୁ 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓମୁକ୍ତ ଛତିଶଗଡ଼ ସହିତ ମାଓମୁକ୍ତ ଭାରତ ଗଠନ କରାଯିବ ବୋଲି ଯାହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଘୋଷଣା କରିଛନ୍ତି, ସେହି ଦିଗରେ ଯବାନମାନେ ବର୍ତ୍ତମାନ ଅପରେସନକୁ ଜାରି ରଖିଛନ୍ତି। ବିଶେଷ କରି ଯେଉଁ ବିଜାପୁର ଏବଂ ଯେଉଁ ଦନ୍ତେବାଡ଼ା ଅଞ୍ଚଳରେ ସବୁଠାରୁ ଅଧିକ ଯେଉଁ ମାଓବାଦୀମାନେ ରହିଛନ୍ତି, ସେଠାରେ ଅପରେସନକୁ ଜୋରସୋର କରାଯାଇଛି ଲଗାତାର ଭାବରେ।
ଓକେ, ହୁଁ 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 ଓକେ, ଅପରେସନକୁ ଜୋରଦାର ମଧ୍ୟ କରାଯାଉଛି, ସବୁଦିନ ନଜର ମଧ୍ୟ ରଖାଯାଉଛି, ମାଓବାଦୀଙ୍କ ଚାଲକୁ ମଧ୍ୟ ପଣ୍ଡ କରାଯାଉଛି।
ଦେଖନ୍ତୁ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।